ଗ୍ରାମ ରୋଜଗାର ସେବକଙ୍କ ଚାଷ ନିଶା। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକରେ ଜିଆର୍ଏସ୍ ଭାବେ କାର୍ଯ୍ୟରତ ସନାତନ ମହାନ୍ତ ତାଙ୍କ ଘର ପାଖରେ କରିଛନ୍ତି ଏକ ସୁନ୍ଦର ଫଳ ବଗିଚା। ସେଓ, ଡାଳିମ୍ବ, ପିଜୁଳି, ନାସପାତି ଭଳି ବିଭିନ୍ନ ରକମର ଫଳ ଚାଷ କରିଛନ୍ତି ସନାତନ। ଗୋଟେ ପଟେ ସରକାରୀ ଚାକିରି, ଅନ୍ୟପଟେ ଫଳ ବଗିଚା। କାହିଁକି ସେ ଚାଷ କରିବା ପାଇଁ ମନ ବଳାଇଲେ, ସେ ନେଇ ସନାତନ ମହାନ୍ତଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ତେଲକୋଇ ପ୍ରତିନିଧି ଚିନ୍ମୟ କୁମାର ସାହୁ।
ପେଶାରେ ସେ ଜଣେ ଗ୍ରାମ ରୋଜଗାର ସେବକ, ଜଣେ ସରକାରୀ କର୍ମଚାରୀ। ଘର ତେଲକୁଇ ବ୍ଲକ ପୁରଜୁଡ଼ା ଗାଁରେ। ଏ ଉପାନ୍ତ ଗାଁରେ କିନ୍ତୁ ତାଙ୍କ ନିଶା ଫଳ ଚାଷ। ତାଙ୍କ ବଗିଚାରେ ସେଉଠୁ ଆରମ୍ଭ କରି ମିଠା କରମଙ୍ଗାଠୁ ଆରମ୍ଭ କରି ମିଠା କୁଳି ପର୍ଯ୍ୟନ୍ତ ସବୁ ପ୍ରକାର ଚାଷ କରିଛନ୍ତି ଏବଂ ସେ ଏ ଅଞ୍ଚଳ ପାଇଁ ଏକ ଉଦାହରଣ ପାଲଟିଛନ୍ତି। ସିଧାସଳଖ ତାଙ୍କ ସାଙ୍ଗେ କଥା ହେବା, ଏ ଯେଉଁ ବଗିଚାଟି କରିଛନ୍ତି କିପରି ଭାବେ କରିଛନ୍ତି। ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଆଚ୍ଛା, କହିବେ ଏଇ ଯେଉଁ ବଗିଚାଟି ଆପଣ କରିଛନ୍ତି, ବହୁତ ବଢ଼ିଆ ବଗିଚାଟେ କରିଛନ୍ତି, ବହୁତ ସୁନ୍ଦର ବଗିଚାଟେ କରିଛନ୍ତି, କିପରି ଆରମ୍ଭ କଲେ, କେଉଁଠୁ କେଉଁଠୁ ଆଣିଲେ, ଆମ ଦର୍ଶକମାନଙ୍କ ପୁରା ପୁରା ବିବରଣୀ ଜାଣିବାକୁ ଚାହିଁବୁ।
ନମସ୍କାର, ମୁଁ ସନାତନ ମହାନ୍ତ, ପୁରଜୁଡ଼ା ଘର ମୋର। ଆଉ ଏଠି ବାପା ଆଗରେ କରୁଥିଲେ ଫଳ ଚାଷ, ପନିପରିବା ଚାଷ କରୁଥିଲେ, ସରି। ତାପରେ ସେ ବୟସ ହେଇଗଲା ଯେତେବେଳେ ଆମେ କ'ଣ ଗଛ ଲଗେଇବା, କ'ଣ କରିବା, ଯେହେତୁ ବାଡ଼ ଫାଡ଼ ସବୁ ଥିଲା, ଆଉ ଏମିତି ପ୍ଲାନ୍ରେ ଆମେ ଥିଲୁ। ତାପରେ ଜଣେ ବାଙ୍ଗାଲୋର ଭାଇ ଆମର ମ୍ୟାନେଜମେଣ୍ଟ କୋର୍ସ କରୁଥିଲେ, ସେଠୁ ସେ କହିଲେ କି ଆଉ ଏମିତି ଏମିତି ସବୁ ଫଳ ଅଛି ରେ, ଆଉ ଚାଷ କରିବା। ଚାଷ ଏମିତି ଡ୍ରାଗନ୍ ଫ୍ରୁଟ୍ସ, ସଜନା, ସେଉ, ଆଉ ଏଠି 5 ପ୍ରଜାତିର ଅଛି ଆମର ଆପଲ୍ ବେରି, ଯେଉଁଟାକି ଆମର ବରକୋଳି ବୋଲି କହୁଛନ୍ତି, ନାଲି ଅଛି ଯେଉଁଟାକି ରେଡ଼୍ ଆପେଲ୍ ବେର୍, ଗୋଲ ଆପେଲ୍ ବେର୍, ଗ୍ରୀନ୍ ଆପେଲ୍ ବେର୍, ଆଉ ଆପଣଙ୍କର ସିଡ଼ଲେସ୍ ଆପେଲ୍ ବେର୍। 5ଟା ପ୍ରଜାତିର ଏଠି କୋଳି ଅଛି, ଯେଉଁଟାକି ବେର୍ ଆମର ଆମେ ଆପଲ୍ ବେରି କହିଲେ ସାଧାରଣତଃ ବରକୋଳିଟାକୁ ବୁଝାଉଛି, ଆଉ ଆମେ ସେଇଟା ଆପେଲ୍ ବେର୍, ଏଇଟା ଆପଲ୍ ନୁହେଁ, ଆପଲ୍ ଗୋଟେ ପ୍ରଜାତିର ଲାଗିଛି, 200 ଗଛ ଲାଗିଛି, ସେଗୁଡ଼ା ବି ଫଳ ଆସନ୍ତା ମାସ ଆଡ଼େ ହେଇଯିବ ପ୍ରାୟ ଫୁଲ ଫଳ। ଆଉ ସେ ବହୁତ ଭେରାଇଟିର ଗଛ ଅଛି ଏଠି, ଧଳା ଜାମ୍ବୁ ଅଛି, କଳା ଜାମ୍ବୁ ଅଛି, ସୁଜୁନା ପିକେ 2 ଭେରାଇଟି ଗୋଟେ ଲାଗିଛି, ଆଉ ଡ୍ରାଗନ୍ ଫ୍ରୁଟ୍ସ ବି ଲାଗିଛି, ଡାଳିମ୍ବ ଲାଗିଛି, ଏମିତି ସବୁ ଭେରାଇଟିର ଆମେ ବିଭିନ୍ନ ଜାଗାରୁ ଗଛ କଲେକ୍ସନ୍ କରି।
ଆଚ୍ଛା, ଏଇ ଯେଉଁ ବଗିଚାଟି କରିଛନ୍ତି, ତାର ଚାରା ସବୁ କୋଉଠୁ କୋଉଠୁ ଆଣିଛନ୍ତି ଆପଣ, କିପରି ମାନେ କୋଉ ଭଳିଆ ଉପାୟରେ ଆଣିଲେ ଏଠିକି?
ଆଜ୍ଞା, ଆମେ ଫାଷ୍ଟ ଯେତେବେଳେ ଆଣିଲୁ ଗଛ ଗୁଡ଼ାକ, ଫାଷ୍ଟରେ ଆମେ ଜଣେ ଭାଇଙ୍କ ସହିତ ଯୋଗାଯୋଗ କରିଥିଲୁ, ସେ ଆମକୁ ଟିକେ ରେଟ୍ ଟିକେ ଅଧିକା କଲେ। ଆମେ ତାପରେ ନିଜେ ରିସର୍ଚ୍ଚ କରିକିରି ଆମେ ଆଣିଥିଲୁ, ସେଉ ଗୁଡ଼ାକ ଆଣିଥିଲୁ ହିମାଚଳରୁ।
ରିସର୍ଚ୍ଚ କେମିତି କଲେ? ରିସର୍ଚ୍ଚ କେମିତି କଲେ?
ରିସର୍ଚ୍ଚ ଇଣ୍ଡିଆ ମାର୍ଟରେ ବି ବହୁତ ପ୍ରାଇଭେଟ୍ କମ୍ପାନୀ ଯେଉଁମାନେ କି ନର୍ସରୀ କରିଛନ୍ତି, ତାଙ୍କ ସହିତ ଯୋଗାଯୋଗ କଲୁ ଫୋନ୍ ମାଧ୍ୟମରେ। ତାପରେ ସେମାନେ ଟ୍ରେନ୍ ମାଧ୍ୟମରେ ଆମକୁ ଭୁବନେଶ୍ୱର ଯାଏ ଆଣନ୍ତି, ଆମେ ଯାଇକି ସେଠୁ ନେଇ ଆସୁ, କେତେବେଳେ କଟକକୁ ଆସେ କୋରିଅରରେ। ଏମିତି ସବୁ ଏଇ ହିସାବରେ ଆମେ ସବୁ ଗଛ ଅଲଗା ଅଲଗା ରାଜ୍ୟରୁ, ଏ ଥାଇ ରେଡ଼୍, ଥାଇ ଗ୍ରୀନ୍ ଏଗୁଡ଼ା ସବୁ ବାହାରୁ ଆସିଥିଲା, ଆମେ ଏଇ ସବୁ ଏମିତି ସବୁ ମଗେଇକିନା କଲୁ। ଆଉ
ତେଲକୁଇ ବ୍ଲକ ଗୋଟେ ଆମ୍ବ ପାଇଁ ପ୍ରସିଦ୍ଧ। ଏଠି ଆପଣ ଯୁଆଡ଼େ ଦେଖିବେ ଶହ ଶହ ହେକ୍ଟର ଆମ୍ବ ଅଛି, କିନ୍ତୁ ଭାଇଙ୍କର ଏଇ ଯେଉଁ ପ୍ରଚେଷ୍ଟା ଅଛି ଯେ ଅଲଗା ଭେରାଇଟିର କିଛି ଫଳ ଚାଷ କରିବେ ଏବଂ ଲୋକଙ୍କୁ ତାହା ପ୍ରେରଣା ଯୋଗାଇବ, ତାହା ନିଶ୍ଚିତ ଭାବେ ସେ ଆଜି କରି ଦେଖାଇଛନ୍ତି। ତେଲକୁଇ ବ୍ଲକ